ଢେଙ୍କାନାଳ ପୌରାଞ୍ଚଳ ଅଧୀନସ୍ଥ ଶିମିଳିଆ ମା କାମନାକାଳୀ ମନ୍ଦିରର 81ତମ ଜନ୍ମବାର୍ଷିକ ଉତ୍ସବ ଓ ନୂତନ ସିଂହାସନ ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ ନାଳପୋଖରୀରୁ ପୂଜାର୍ଚ୍ଚନା କରି ଗ୍ରାମର 108ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ବାଦ୍ୟ ଓ ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ସହର ପରିକ୍ରମା କରି କଳସ ଯାତ୍ରା କରିଥିଲେ। ପରେ ମନ୍ଦିର ନିକଟରେ ପହଞ୍ଚି କଳସ ସ୍ଥାପନ କରି ଅଧିବାସ ପୂଜା ଆରମ୍ଭ ହୋଇଥିଲା। ମନ୍ଦିରର ମୁଖ୍ୟ ପୂଜକ ପଦ୍ମନାଭ ନାଥ ଯଜ୍ଞ, ମୁଖ୍ୟ ପୁରୋହିତ ରୁଦ୍ରନାରାୟଣ କପି ଶତପଥୀ ଓ ଗୋକୁଳାନନ୍ଦ ତ୍ରିପାଠୀ ସମସ୍ତ ପୂଜା କାର୍ଯ୍ୟ ସମ୍ପାଦନ କରୁଛନ୍ତି। କର୍ତ୍ତା ବିଭୂତି ଭୂଷଣ ସାହୁ, କର୍ତ୍ତି ରଶ୍ମିତା ସାହୁ, ସଭାପତି ସତ୍ୟାନନ୍ଦ ସାହୁ, ସମ୍ପାଦକ ବିଶ୍ୱରଞ୍ଜନ ସାହୁ, ଉପସଭାପତି ଅଲେଖ ବିହାରୀ ସାହୁ, କୋଷାଧ୍ୟକ୍ଷ ସର୍ବେଶ୍ୱର ସାହୁଙ୍କ ସମେତ ମାଙ୍କ ଉକ୍ତ ଦଣ୍ଡ କଳାକାର ଓ ଗ୍ରାମବାସୀମାନେ କାର୍ଯ୍ୟକ୍ରମକୁ ସହଯୋଗ କରି ସଫଳ କରିଥିଲେ। ଆସନ୍ତା 22 ତାରିଖରେ ପୂର୍ଣ୍ଣାହୁତି ଅନୁଷ୍ଠିତ ହେବ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।